ତ ହ୍ୟାଲୋ ଗାଇସ୍, ସୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ପଳେଇ ଆସିଛି, ନହେଲେ ତ ମୁଁ ଡେଲି ଆସେ, 10ଟା 11ଟା ବେଳକୁ ଆସେ, କିନ୍ତୁ ଆଜି ସକାଳୁ ସକାଳୁ ପହଞ୍ଚି ଆସିଛି। ଆଜି ଦେଖ, ଟିକେ ମେଘ କରିଛି ଆଜି ବହୁତ ଟିକେ ହେଲା, ଦେଖିପାରୁଥିବ କୋହଳି ଟିକେ ଟିକେ ଅଛି ହେଲା। ହଉ, ଠିକ୍ ଅଛି ଭାଇ ଭଉଣୀମାନେ, ଚଲ ଭାଇ, ଆଜି ଦିନଟା ମୋର କେମିତି କଟୁଛି ସେଇ ନେଇକି ଭିଡ଼ିଓଟା ବନେଇବା, ଆଉ ସେଇ ଭିଡ଼ିଓଟା ନେଇକି ଅପଲୋଡ଼ ବି କରିବା। ସେଇ ଭିଡ଼ିଓ ଯାଇକି ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା।
Hello guys, this is my brother mobile catching and they busy only reels anytime, everybody reels checking checking. They not work, only sleeping, not work, only sleeping. And why?
I know. I am from.
I am from, not from. I'm Odisha. What country? Babe?
I know, no, I know English.
No English. ଟିକେ ଟିକେ English. Kunchum kunchum English.
I am Telugu.
Telugu.
Yeah.
Telugu பேச மாட்டா சொல்றா.
Yerra. Tapustanda.
What mobile catching?
Reels catching.
Reel catching. What reels catching anytime everybody? Not working? Huh? Okay.
Video ବନା। ଏଇ ଦେଖ, ଏ କ'ଣ ହବ ଜାଣିଛ? ଇଏ ହବ ଭେଣ୍ଡି ଝୋଳ ଖଟା। ଓ, ତା ସହିତ ଆମ୍ବୁଲ ଅଛି ଆଉ।
ସବୁ ଅଛି ମାଗୋ।
ଦେଖ, ଦେଶୀ ରାନ୍ଧା ଯୋଉଟା ଆମର ଦେଶୀ ଷ୍ଟାଇଲିଶ ମୟୂରଭଞ୍ଜ ରାନ୍ଧା। କି କି ପଡ଼ୁଛି ଏଇଟା? ହଳଦୀ ପଡ଼ିଲା। କେତେ ହଳଦୀ ଦଉଛି? ତାପରେ ଶୁଖିଲା ଲଙ୍କା ଗୁଣ୍ଡ। ମୁଁ ବି ରୋଷେଇ ଜାଣିଛି ଯେ, ଆଉ ପଇସା ପତ୍ର ନାହିଁ ବୋଲି ମୁଁ କରୁନି। ଆଉ ମୁଁ ନିଜେ ରୋଷେଇ କରି କରି ଖାଇଥିବି ତ ଭିଡ଼ିଓ ବନେଇଥିବ। ଆକ୍ଚୁଆଲି ପଇସା ଦରକାର ନା, ପଇସା ନହେଲେ କେମିତି ହେବ? ଠିକା ତୁଇ କି ବାକି ଫ୍ରିରେ ଆଣିଛେ କେଠୁ ନା କି?
ନାଇଁ।
ଆଉ ତେବେ ଯେ ପଇସା ହେଲେ ଯାଇକି ଜିନିଷଟା କରିକି ଦେଖେଇ ହେବ ଜିନିଷଟା। ଏ ମସଲାଟା କି କେଉଁ ଟାଇପ୍ର ଏବେ କଷା ଚାଲିଛି। ଓ ବାସ୍ନା, ଅଲଗା ପ୍ରକାର ବାସ୍ନା। ଏଇନା ଦେଖିଲା ବେଳକୁ ଲାଳ ଗଡ଼ୁଛି। ଏଇ ଦେଖ ଆମ୍ବୁଲ।
ଚୁଲିରେ କରିକି ଝାଡ଼ୁ ହେଇଗଲାଣି। ଗ୍ୟାସ୍ ଗୋଟେ ହେତା କି ଗ୍ୟାସ୍ ଅଛି, କିନ୍ତୁ ତେଲ ସରିଯାଇଛି।
ତେଲ ସରିଯାଇଛି ନା ଇଏ?
ତାର ଖାଇବା ସରିଯାଇଛି।
ଆଚ୍ଛା, ତାର ଗ୍ୟାସ୍ ସାର୍ ଇଏ ଏକା ସରିଯାଇଛି ନା?
କିସ ସରିଯାଇଛି?
ଗ୍ୟାସ୍ ସାର୍।
ଗ୍ୟାସ୍ ଟା ହାବାରେ, ସେଟା ହାବାରେ ଜଳେ ନାଇଁ କି?
କେ ଯା, ମୁଇଁ ଜାଣୁନି ସାର୍। ତାର ଗ୍ୟାସ୍ରେ ଯେଉଁ ତରକାରୀ କରାଯାଏ କୁହ ନା ନାଇଁ? ତାର ହେଉଛି ଗ୍ୟାସ୍, ତାର ନାମ ହେଉଛି ଗ୍ୟାସ୍ ହେଲା। ସେ ଗ୍ୟାସ୍ ଏମିତି ଜିନିଷ ସେଇଟା କେମିତି ଫୁଙ୍କା ଫୁଙ୍କି ଆମର କେମିତି ଚାଲିଛି, ଫୁଙ୍କି ଫୁଙ୍କି ଦିନ ଯିବ।
ଗରିବ ଘର।
ହଁ। ଦେଶୀ ଆଇଟମ୍ ଏଇଟା କୁହାଯିବ ଆମର ଆମ୍ବୁଲ, ଭେଣ୍ଡି ସହିତ ଆମ୍ବୁଲ। ଓ ଫୁଲଟା ଆରବ, ଓ ମାଇ ଗଡ଼୍, ଅଲଗା ପ୍ରକାର ଲାଗିବ। ଦେ ପକା ଶୀଘ୍ର। ଏଇ ପଡ଼ିଗଲା ଆମ୍ବୁଲ ତିନିଟା ନା?
ବେଶୀ ଖଟା ହେଇଯିବ।
ପୁଣି ଚାରି ପାଞ୍ଚଟା ବୋଧେ।
ନାଇଁ।
ଆମ୍ବୁଲ ଦେଖିଲା ବେଳକୁ ନାଳ ଗଡ଼ୁଛି ଯେ ଖାଇତେ ମନ ହଉଛି।
ଖାଅ।
କରଲେ ସିନା କିଏ ଖାଇବ, ଘରେ କରନି।
ଏଇ ତ କହୁଛୁ ଗୋଟେ ଭାଉଜ ଆଣ।
ଆଳୁ ଭାଉଜ ନିଜେ ପୁଷେ ନା, ଦିମାଗ ଖରାପ ହେଇଯାଉଛି ଭାଉଜ।
ଭେଣ୍ଡିଟା କେତେବେଳେ ପକେଇବ?
ଭେଣ୍ଡିଟା ପକେଇବା।
ପକା ଶୀଘ୍ର। ରହ, ଫ୍ୟାନ୍ ଚଲାନି, ଭିଡ଼ିଓ କରାହେଉଛି।
ପାଣି ଦେବା, ଆମ୍ବୁଲ ପକେଇବା।
ତାପରେ ଭେଣ୍ଡିଟା ପକେଇବେ କି?
ହୁଁ।
ଦେଖ, ଭେଣ୍ଡି ପଡ଼ିଗଲା। ଏଇ ଦେଖ, ଆମ୍ବୁଲ ଖଟା ଭେଣ୍ଡି ସହିତ ଯେଉଁ ମଜା, ସେଇଟା ଅଲଗା ପ୍ରକାର ମଜା। ଯିଏକି this is sister the cooking, the fast cooking and sitting very tasty, nice, everybody checking, all friends. Okay, I am coming and coming soon. ସବେ ଆକି ହାଳୁଆ ଡର ନାହିଁ, ହାଳୁଆ ଡର କମିଂ ଏଣ୍ଡ ଚାଖିଂ ଆମ୍ବୁଲ ଖଟା ଏକିଂ। ଆଉ ଆମର ଓଡ଼ିଆ ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଯେମିତି ଖରା ଦିନ ବି ଆସିଗଲାଣି, ବହୁତ ଦିନରୁ ଆସିଛି ଖରା ଦିନ। ଓହୋ, ଆଉ ପଛଆଡ଼େ ଅଛନ୍ତି ମୋ ଅଜା, ଆଉ ସେ ଟିକେ ଛାଇ ମୂଳେ ବସିଛନ୍। ଆଉ ଅଜାକୁ ପଚାରିଲି କେମିତି ଲାଗୁଛି, ସେ ଅଜା କହିଲେ ଯେ ମାନିବାକୁ ପଡ଼ିବ, ଖରା ଆଉ ସମ୍ଭାଳି ହେଉନି। ଖରାଟା ମାନେ ଏମିତି ଖରା ଭାଇ, କି କହିବି ଆଉ, ହାଇ ପାୱାର। ମାନେ ଏଇଟା ତ କିଛି ହେଇନି, ଆହୁରି ବାକି ଅଛି। ଏଇଟା ତ 15 ତାରିଖ ହେଲା, ଆହୁରି ତ ଆହୁରି 15 ଦିନ, ଆହୁରି ସିଆଡ଼େ ଆହୁରି ମାସେ ପାଖାପାଖି ଅଛି। ମଝିରେ ମଝିରେ ତ ବର୍ଷା ହେବ ସେଇଟା ଜଣା ଅଛି, କିନ୍ତୁ ଖରାଟା ଯେ କେମିତି କଟେଇବା ଏଇ ଖରା ଦିନ ଭାଇ, ବହୁତ କଷ୍ଟକର। ଆଉ ଆସିଯାଇଛି ଯେଉଁ ଜିନିଷଟା, ଆଉ ଅଜା ଏଇ ଆଖପାଖ ଚାଷ କରୁଛନ୍ତି, ସେଇ ଭିଡ଼ିଓଟା ଆଜି କରିବା ଆସିଛେ। ଅଜା ଏଠି ଜଗିଛନ୍, କାରଣ ଜାଣିଛ? କାହିଁକିନା ଚାଷ ଏତେ କଷ୍ଟ କରୁଛନ୍ ଖରାରେ, ଯଦି ଛେଳି ଫେଳି ପଶିଗଲା କି ଗାଈ ପଶିଗଲା, ଯଦି ଖାଇଦେବ, ତବେ ତ ଏଇ ଯେ ଖରାରେ ଖଟିକି ତାଙ୍କର ଯେ କଷ୍ଟଟା କରିଥିବେ, ସେ ମେହନତ ତ ତାଙ୍କର ଚାଲିଯିବ ହେଲା। ସେଇପାଇଁ ଅଜା ଏଇ ଛାଇ ମୂଳେ ବସିକି ଜଗିଛନ୍ତି। ଆଉ ଚାଷ ମାନେ ଛେଳି ଫେଳି ନ ଗୋରୁ ନ ପଶନ୍ତୁ, ଆଉ ସେଇଟା ଜଗିଛନ୍ ମୋର ଅଜା। ଆଉ ମାନେ ଖାଇଦେଲା ମାନେ ଅସୁବିଧା ନା, ସେଇମାନେ ଡେଲି ଆସି ଜଗନ୍ତି। ଆଉ ସେଇପାଇଁ ମୁଁ ଆସିଛି ଆଉ ରିସର୍ଚ୍ଚ କରିବା ପାଇଁ, ଯେଟା କେମିତି ଚାଷ ହେଇଛି ସେଇଟା ଦେଖେଇବା ହେଲା। ଟିକେ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଉ ମୁଁ ବି ଖରାରେ ଦେଖ ଝାଳ ଫାଳ ବୋହିଗଲାନି ମୋର, ମୁଁ ବି ଭିତରେ ଭିଜି ଯାଇଛି ପୁରା, ଖରାରେ ବସିଛି। ଆଉ ଚାଲ ଯିବା, ଆଉ ଚାଷ କେମିତି ମୋ ଅଜା କରିଛନ୍ତି ହେଲା। ଆଉ ତାଙ୍କର ଆଉ ଗୋଟେ ବର୍ଷ ପରେ 60 ବର୍ଷ ହେଇଯିବ ହେଲା। ଏବେ ତ ଆମର 28 ଛୁଇଁଲାଣି ହେଲା, ଏବେ ତାଙ୍କର 59 ଚାଲିଛି। ଦେଖିବା 60 ଧରାଯାଉ, 60 ଆଉ ଆର ବର୍ଷ ହେଲେ 60 ହେଇଯିବ। ଆଉ ଚାଲ, ଆଉ ମୋ ଅଜାଙ୍କ କେମିତି ଚାଷ କରିଛନ୍ତି ସେଇଟା ଦେଖିବା, ଆଉ ତୁମକୁ ବି ଦେଖେଇବା ହେଲା। ଆସ ଦେଖ ମକା ଗଛ କେଉଁ ଟାଇପ୍ର ଏ ମାନେ ସେତେବେଳେ ସାନ ସାନ ଥିଲା, ସେତେବେଳେ ଭିଡ଼ିଓଟା କରିଥିଲି, ଟିକେ ଛୋଟିଆ ଥିଲା ସେତେବେଳେ, ଅଜା କୁଷଉଥିଲେ। ଏବେ ଦେଖ ଗଛଟା ଦେଖ, ଗଛ ଗୁଡ଼ା ଦେଖ, ବହୁତ ବଢ଼ିଆ ହେଇଛି ପୁରା, ଗଛ ପୁରା ସବୁଜ। ହଁ ଦେଖ, ଦେଖୁଛ ଅଜାଙ୍କ, ଏ ଅଜା ସାମ୍ନାରେ ଅଛନ୍ତି। ଦେଖ ତାଙ୍କ ଏଇ ଯେ ଦେଖିଲେ, ମୁଁ ଆସିଥିଲି ଥରେ। ଦେଖ ବିଲାତି କେମିତି ଫଳୁଛି ଦେଖ, ପୁରା ଭର୍ତ୍ତି ହେଇଯିବ ଏକାଥରେ କୁଇଣ୍ଟାଲ 2 କୁଇଣ୍ଟାଲ ଆଡ଼େ ଯାଉଛି। ଦେଖୁଛ ବିଲାତି କେମିତି ଫଳିଛି। ଯଦି ଆମ ଗାଁ ଲୋକ ସମସ୍ତେ ଯଦି ଚାଷ କରତେ, ଆରେ ବହୁତ ପଇସା ଇନକମ୍ କରତେ, କିନ୍ତୁ ଆଉ ନାହିଁ ସେଇ, ଆଉ କେହି କରୁନାହାନ୍ତି ଚାଷ। ଦେଖ ଅଜା ତାଙ୍କର ସେତିକି ବୁଦ୍ଧି ଥିଲା ଦୋଷରୁ ଆଜି ସେମାନେ ଚାଷ କରୁଛନ୍ତି, କେତେ ବିଲାତି ପଡ଼ିଛି ଦେଖ। ସେଇପାଇଁ ଆସି ତ ଜଗିଥାନ୍ତି ନା ଅଜା। ଦେଖ ଏପଟେ ବି ଅଛି, କମ୍ ସମ୍ ବିଲାତି ଲାଗିଛି, ଏଇଟା ଭେଣ୍ଡି ଗଛ ଲାଗିଛି। ହଉ, ଅଜାଙ୍କ ପାଇଁ ଟିକେ ଲାଇକ୍ କରିବେ ହେଲା। ଆଉ ମୋ ପାଇଁ ବି ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ହେଲା। ଆଉ ସେପଟେ ଦେଖ, ସେ କମ୍ କମ୍ ଛୋଟିଆ ଗଛ ଥିଲା, ଯେଉଁଟା କଲରା ଗଛ। କଲରାଟା କେଉଁ ସାଇଡ଼୍ରେ ପଡ଼ିଛି ଦେଖ। ଦେଖିପାରୁଥିବେ, ହେଲା। ହଉ, ଠିକ୍ ଅଛି, ଆସ, ଆଉ ଅନ୍ୟ କିଛି ଦେଖେଇବା କହିହେବନି, ହେଲା।
ଦେଖ, ଏଠି ଚାଇନିଜ ଗୋଟେ ବିଲେଇ ଏଇଠି ପଶିଛି, ଦେଖୁଛ? ଏଇଟା ଗୋଟେ ମାଙ୍କଡ଼ି, ଏଇଟା ଗୋଟେ ବିଲେଇ। ଏଇଟା ଦେଖୁଛ ବିଲେଇ? ମା, ବିଲେଇ ନେଇକିରି ତାକେ ଏଟା ଗଳିଛି ବିଲେଇ ନେଇକିରି। ଏ ମାଙ୍କଡ଼ି ଗୋଟେ ପାହା ନଗେଇବି ଜାଣିଥିବେ।
ଦେଖିଲି।